ଖେଳ ଖବର। ଆସନ୍ତା 22 ତାରିଖରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବାରବାଟୀରେ ଖେଳାଯିବ ଦିନିକିଆ ମ୍ୟାଚ୍। ଏଥିପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଆସନ୍ତା 5 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଓସିଏ ଏହି ସୂଚନା ଦେଇଛି। ମୁମ୍ବାଇର ୱେଷ୍ଟଲ୍ୟାଣ୍ଡ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଅନଲାଇନ୍ ଟିକେଟ୍ ବିକ୍ରି କରାଯିବ। www.paytm.com ଏବଂ www.insider.in ଏହି ଦୁଇଟି ୱେବସାଇଟ୍ରେ ଟିକେଟ୍ ବୁକ୍ କରିହେବ। ଏଥିପାଇଁ ଆବଶ୍ୟକ ହେଲେ ପେଟିଏମ୍ ଆପ୍ କିମ୍ବା insider.in app download କରି ଟିକେଟ୍ ବୁକ୍ କରିପାରିବେ। ଟିକେଟ୍ର ଦାମ ବି ସ୍ଥିର କରିଛି ଓସିଏ। ଗ୍ୟାଲେରୀ ନମ୍ବର 2 ଓ 4ରେ ଟିକେଟ୍ ଦାମ 500 ଟଙ୍କା ଲେଖାଏଁ ରଖାଯାଇଛି। ଏଥିପାଇଁ ମୋଟ 6000 ଟିକେଟ୍ ବିକ୍ରି କରାଯିବ। ସେହିଭଳି ଗ୍ୟାଲେରୀ ନମ୍ବର 6ରେ ଟିକେଟ୍ର ଦାମ 400 ଟଙ୍କା, ନ୍ୟୁ ପ୍ୟାଭିଲିୟନ ଦାମ 5000, ସ୍ପେଶାଲ ଏନକ୍ଲୋଜର ଟିକେଟ୍ ଦାମ 3000 ଟଙ୍କା, ଏସି ବକ୍ସ ଗ୍ୟାଲେରୀ ଟିକେଟ୍ ଦାମ 5000 ଟଙ୍କା ରହିଛି। ସବୁ ଟିକେଟ୍ରେ 18% ଜିଏସ୍ଟି ଲାଗିବ। ଅନଲାଇନ୍ ଟିକେଟ୍ ବୁକ୍ ହେବା ପରେ 19ରୁ 21 ତାରିଖ ମଧ୍ୟରେ କେମ୍ବ୍ରିଜ୍ ସ୍କୁଲ କାଉଣ୍ଟରରୁ ଟିକେଟ୍ କଲେକ୍ଟ କରିହେବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ତେବେ ୱେବସାଇଟ୍ 5 ତାରିଖରୁ କେଉଁ ସମୟରେ ଖୋଲିବ ଏବଂ ଟିକେଟ୍ ବୁକ୍ ଆରମ୍ଭ ହେବ ସେ ନେଇ କିଛି ଉଲ୍ଲେଖ କରିନାହିଁ ଓସିଏ।